ଚନ୍ଦ୍ର ଦାସ, ଅମୃତ ମଣ୍ଡଳ, ବଜେନ୍ଦ୍ର ବିଶ୍ୱାସ, ଏବେ ଖୋକନ ଚନ୍ଦ୍ର ଦାସ। ବାଂଲାଦେଶରେ ଆଖି ବୁଜିଲେ ଆଉ ଜଣେ ହିନ୍ଦୁ। ଗତ 15 ଦିନରେ ଚାରି ହିନ୍ଦୁଙ୍କୁ ହତ୍ୟା। ନୂଆ ବର୍ଷରେ ଖୋକନକୁ ସଂଘବଦ୍ଧ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଛୁରୀ ଭୁସିବା ପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଜୀବନ ବଞ୍ଚାଇବାକୁ ଯାଇ ନିକଟରେ ଥିବା ଏକ ପୋଖରୀକୁ ଡେଇଁ ପଡ଼ିଥିଲେ ଖୋକନ। 2 ଦିନ ଧରି ଜୀବନ ସହିତ ସଂଘର୍ଷ କରିବା ପରେ ଆଖି ବୁଜିଛନ୍ତି। ବାଂଲାଦେଶରେ ଥିବା ହିନ୍ଦୁଙ୍କୁ ଖୋଜି ଖୋଜି ଧମକ ଚମକ ଦେଉଛନ୍ତି ହିନ୍ଦୁ ବିରୋଧୀ। ହିନ୍ଦୁମାନଙ୍କ ଉପରେ ଚାଲିଥିବା ଅତ୍ୟାଚାର କମିବାର ନାଁ ଧରୁନି। ଶୁକ୍ରବାର ଗାଜିପୁରରେ ଚୋରି ସନ୍ଦେହରେ ଜଣେ ଭିକାରୀଙ୍କୁ ଖୁଣ୍ଟରେ ବାନ୍ଧି ପିଟିଥିଲେ। ସୁମନ ନାମକ ଏହି ପୀଡ଼ିତଙ୍କ ଅବସ୍ଥା ଗୁରୁତର ରହିଛି। ଡିସେମ୍ବର 18 ତାରିଖରେ ହିନ୍ଦୁ ଯୁବକ ଦୀପୁ ଚନ୍ଦ୍ର ଦାସଙ୍କୁ ବୀଭତ୍ସ ହତ୍ୟା କରାଯାଇଥିଲା। 7 ଦିନ ପରେ 25 ତାରିଖରେ ଅମୃତ ମଣ୍ଡଳ ହତ୍ୟାର ଶିକାର ହୋଇଥିଲେ। 29 ତାରିଖରେ ବଜେନ୍ଦ୍ର ବିଶ୍ୱାସଙ୍କୁ ତାଙ୍କର ଜଣେ ସହକର୍ମୀ ଗୁଳି କରି ହତ୍ୟା କରିଥିଲେ। ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ଆକ୍ରମଣ ପରେ ଆକ୍ସନ। ଆଇପିଏଲ୍ରୁ ବାଂଲା ଖେଳାଳିଙ୍କୁ ହଟାଇବାକୁ ନିର୍ଦ୍ଦେଶ। ବାଂଲାଦେଶର ଦ୍ରୁତ ବୋଲର ମୁସ୍ତାଫିଜୁର ରେହମାନଙ୍କୁ କେକେଆର୍ ଟିମ୍ରୁ ବିଦା କରିବାକୁ କୋଲକାତା ନାଇଟ୍ ରାଇଡର୍ସକୁ ବିସିସିଆଇ ନିର୍ଦ୍ଦେଶ ଦେଇଛି। ବାଂଲା ଖେଳାଳି ମୁସ୍ତାଫିଜୁର ରେହମାନଙ୍କୁ କେକେଆର୍ କିଣିବା ପରେ ବିବାଦକୁ ଆସିଥିଲା ଶାହରୁଖଙ୍କ ଫ୍ରାଞ୍ଚାଇଜି। ଦେଶବ୍ୟାପୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ବାଂଲା ଖେଳାଳି ଆସି ଭାରତରେ ଖେଳିବାକୁ ନାପସନ୍ଦ କରିଥିଲେ। ଗତ ମାସରେ ହୋଇଥିବା ଆଇପିଏଲ୍ ନିଲାମରେ କେକେଆର୍ ମୁସ୍ତାଫିଜୁର ରେହମାନଙ୍କୁ 9 କୋଟି 20 ଲକ୍ଷ ଟଙ୍କାରେ କିଣିଥିଲା। ସେ ଆଇପିଏଲ୍ ଇତିହାସରେ ସବୁଠୁ ଦାମୀ ବାଂଲାଦେଶୀ ଖେଳାଳି ପାଲଟିଥିଲେ। ତାଙ୍କ ବଦଳରେ ଟିମ୍ରେ ଆଉ କାହାକୁ ନେବା ପାଇଁ ଚାହିଁଲେ ଅନୁମତି ଦିଆଯିବ ବୋଲି ବିସିସିଆଇ ସମ୍ପାଦକ କହିଛନ୍ତି।
Due to the recent developments which is going on all across, BCCI has instructed the franchisee KKR to release one of their player, Mustafizur Rahman of Bangladesh, from their squad. And BCCI has also said that if they ask for any replacement, BCCI is going to allow that replacement.
बिल्कुल गलत हो रहा है, तो डेफिनेटली रिएक्शन तो ऐसे ही आएगा। बोर्ड ने ऐसा कोई गलत काम नहीं किया है, बट लेकिन जो लड़ाई झगड़ा तो होना नहीं चाहिए कहाँ पे भी, क्योंकि कोई भी कम्युनिटी के लोग को मारना थोड़ी तो नहीं करना चाहिए। और बांग्लादेश में हमारा बहुत अच्छा नहीं हो रहा है। जो डिसीजन होता है, बोर्ड का जो डिसीजन है, मेरे ख्याल में सब लोग के साथ बैठ के और अफेयर्स मिनिस्ट्री, होम मिनिस्ट्री से डिस्कस करके ही ये डिसीजन लिया होगा।
ସଂଖ୍ୟାଲଘୁଙ୍କ ସୁରକ୍ଷା ଦାବିରେ ବାଂଲାଦେଶରେ ଆନ୍ଦୋଳନ ଜାରି ରହିଛି। ସେପଟେ ସଂଖ୍ୟାଲଘୁଙ୍କ ସୁରକ୍ଷା ପାଇଁ ବାଂଲାଦେଶ ସରକାର ପ୍ରତିଶ୍ରୁତି ଦେଉଥିବା ବେଳେ ଚରମପନ୍ଥୀ ମୁସଲିମ ମୌଳବାଦୀ ଗୋଷ୍ଠୀ ଭାରତକୁ ବିରୋଧ ଜାରି ରଖିଛନ୍ତି। Bureau report, Kalinga TV.